କେନିଆରେ ଅଦ୍ଭୁତ ଧର୍ମୀୟ ବିଶ୍ୱାସ। ଭୋକରେ ରହି ଜୀବନ ହାରିବାର ଭୟଙ୍କର ମାନସିକତା ଘାରିଛି ଲୋକମାନଙ୍କୁ। ଉପବାସରେ ରହି ପ୍ରାଣ ହରାଇଲେ ପ୍ରଭୁ ଯୀଶୁଙ୍କ ସହ ମିଳନ ହେବା ନେଇ ବିଚିତ୍ର ଆହ୍ୱାନ ପ୍ରକାଶ ପାଇଛି। ପୂର୍ବ କେନିଆର ମାଳିନ୍ଦୀ ଅନ୍ତର୍ଗତ ଏକ ସହରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଅନାହାରରେ ରହି ପ୍ରାଣ ହରାଇଥିବା ଆଉ 26 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 47ଟି ମୃତଦେହକୁ କବରରୁ ବାହାର ମଧ୍ୟ କରାଯାଇଛି। ଅଧିକ ମୃତଦେହ ପୋତାଯାଇଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି କରିଛନ୍ତି କବର ସ୍ଥାନରେ। ସହରର ବିଭିନ୍ନ ସ୍ଥାନରେ ଆହୁରି କିଛି ଲୋକ କ୍ଷୁଧାରେ ରହି ପ୍ରାଣତ୍ୟାଗ କରିବା ଲାଗି ଅପେକ୍ଷା କରିଥିବା ଆଶଙ୍କା ଥିବାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମାଳିନ୍ଦୀ ଅନ୍ତର୍ଗତ ଶାକାହୋଲାରେ ପ୍ରାୟ 800 ଏକର ପରିମିତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ ଗୃହମନ୍ତ୍ରୀ କିଥୁରେ କିଣ୍ଡିରି। କ୍ଷୁଧାରେ ରହି ପ୍ରାଣତ୍ୟାଗ କରିବା ଲାଗି ଗୁଡ୍ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଚର୍ଚ୍ଚ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ଜଣାଯାଇଛି। ଏହି ଘଟଣାରେ ଚର୍ଚ୍ଚର ମୁଖ୍ୟ ମାକେନୋଜି ନିଥେଙ୍ଗେଙ୍କୁ ପୋଲିସ ଗିରଫ କରିଛି। ଯୀଶୁଙ୍କ ସହ ମିଳନ ହେବାକୁ ହେଲେ କ୍ଷୁଧାରେ ପ୍ରାଣତ୍ୟାଗ କରିବାକୁ ପଡ଼ିବ ବୋଲି ଧର୍ମାବଲମ୍ବୀମାନଙ୍କୁ ମ୍ୟାକେଲୋଜି ଆହ୍ୱାନ ଦେବା ପରେ ଶହ ଶହ ଅନୁଗତ ଏହି ପ୍ରକ୍ରିୟା ଅବଲମ୍ବନ କରୁଥିବା କୁହାଯାଇଛି। ଆଫ୍ରିକୀୟ ଦେଶ କେନିଆରେ ଦେଖିବାକୁ ମିଳିଛି ଏଭଳି ଏକ ଅଜବ ଘଟଣା। ଇସାଇ ପାଦ୍ରୀଙ୍କ କଥାକୁ ବିଶ୍ୱାସ କରି ଉପବାସ କରିବା ଫଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ପାଦ୍ରୀ ଜଣକ ଏହି ଲୋକମାନଙ୍କୁ ଉପଦେଶ ଦେଇଥିଲେ କି ଯଦି ସେମାନେ ଉପବାସ କରିବା ସହିତ ଆତ୍ମହତ୍ୟା କରନ୍ତି, ତେବେ ସେମାନଙ୍କୁ ଜନ୍ନତ ବା ସ୍ୱର୍ଗ ପ୍ରାପ୍ତି ହେବ। ଏହି ଖବର ପ୍ରଚାରିତ ହେବା ପରେ ପୋଲିସ ଏବେ ଶବଗୁଡ଼ିକୁ କବର ତଳୁ ଉଦ୍ଧାର କରୁଛି। ସୂଚନା ମୁତାବକ, ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଚର୍ଚ୍ଚର ପାଦ୍ରୀ ଏହି ଲୋକମାନଙ୍କୁ ଏପରି କିଛି କହିଥିଲେ, ଯଦି ସେମାନେ ଉପବାସରେ ରହି ଆତ୍ମହତ୍ୟା କରିବେ, ତେବେ ସେମାନଙ୍କର ଭେଟ ଯୀଶୁଙ୍କ ସହ ହେବ ଏବଂ ସେମାନେ ସ୍ୱର୍ଗ ପ୍ରାପ୍ତି ହେବେ। ଏହାପରେ 29 ଜଣ ଲୋକ ପାଦ୍ରୀଙ୍କ କଥାକୁ ବିଶ୍ୱାସ କରି ଉପବାସ କରିବା ସହିତ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏନେଇ କେନିଆ ପୋଲିସକୁ ସୂଚନା ମିଳିବା ପରେ ପୋଲିସ କବର ଭିତରୁ ଶବଗୁଡ଼ିକୁ 3 ଦିନ ହେବ ଉଦ୍ଧାର କରିବାରେ ଲାଗିଛି। ସେପଟେ କବର ଭିତରୁ ଗୋଟିଏ ପରିବାରର 5 ଜଣଙ୍କ ଶବ ମିଳିବା ପରେ ଏହାକୁ ନେଇ କେନିଆରେ ଉଦ୍ବେଗ ପ୍ରକାଶ ପାଇଛି। ପୋଲିସ ଏପର୍ଯ୍ୟନ୍ତ ମୋଟ 65ଟି କବର ଖୋଳି ସାରିଲେଣି। 29 ଜଣଙ୍କ ଶବ ଉଦ୍ଧାର ହୋଇଥିବା ବେଳେ ଆହୁରି ଅନେକ ଲୋକଙ୍କର ମୃତଦେହ ଉଦ୍ଧାର ହୋଇପାରେ ବୋଲି ପୋଲିସ ଆଶଙ୍କା କରିଛି। ସବୁଠାରୁ ଭୟଙ୍କର କଥା କି କିଛି ଶିଶୁଙ୍କ ଶବ ମଧ୍ୟ ଉଦ୍ଧାର କରାଯାଇଛି। ଅନ୍ୟପଟେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପାଦ୍ରୀ ପଲ୍ ମୈକଲ୍ସଙ୍କୁ ପୋଲିସ ଗିରଫ କରିଛି। ପାଦ୍ରୀ ଜଣକ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ସେ ଲୋକମାନଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇ ନଥିବା କଥା ବାରମ୍ବାର କହୁଛନ୍ତି। ତେବେ କିଛିଦିନ ତଳେ ଏପରିକି ପିତାମାତା ଅଜାଣତରେ 2 ଜଣ ଶିଶୁଙ୍କୁ କ୍ଷୁଧାରେ ମାରିଦେଇଥିବା ଘଟଣା ଶୁଣିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି। ତେବେ ଜାଣିଶୁଣି କ୍ଷୁଧାରେ ସଢ଼ୁଥିବା କିଛି ଲୋକଙ୍କ ସନ୍ଧାନ ମଧ୍ୟ କରାଯାଉଛି। ଶତ ଚେଷ୍ଟା କରାଯାଇ ସେମାନଙ୍କୁ ଖୁଆଇବା ଲାଗି ଉଦ୍ୟମ କରାଯାଉଥିବା ସତ୍ତ୍ୱେ ସେମାନେ ଖାଉନଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଲାଗି ସେନାର ସହାୟତା ମଗାଯାଇଛି। ଏ ସମ୍ପର୍କରେ ଗୃହମନ୍ତ୍ରୀ କହିଛନ୍ତି ଯେ 800 ଏକର ପରିମିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ନିରାପତ୍ତା ଅଧିକାରୀଙ୍କୁ ମୁତୟନ କରାଯାଇଛି। ସେହି ଅଞ୍ଚଳକୁ ସିନ୍ ଅଫ୍ କ୍ରାଇମ୍ ଭାବରେ ଘୋଷଣା କରାଯାଇଛି। ଏହି ବିଶ୍ୱାସ ମାନବ ଅଧିକାର ପ୍ରତି ଏକ ବୃହତ୍ ଚ୍ୟାଲେଞ୍ଜ ବୋଲି କହିଛନ୍ତି କେନିଆର ଗୃହମନ୍ତ୍ରୀ। ଦେଶର ସମସ୍ତ ଚର୍ଚ୍ଚ, ମସଜିଦ୍, ମନ୍ଦିର ଲାଗି କଡ଼ା କଟକଣା ଜାରି କରାଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ 100ରୁ ଅଧିକ ମୃତଦେହ ମିଳିବା ନେଇ ଆଶଙ୍କା କରାଯାଉଛି। ଏହି କବର ସୋଖାଲା ଜଙ୍ଗଲରୁ ମିଳିଛି। ଗୁଡ୍ ନ୍ୟୁଜ୍ ଆନ୍ତର୍ଜାତିକ ଚର୍ଚ୍ଚର 17 ଜଣ ସଦସ୍ୟଙ୍କୁ ଏହା ସହିତ ଉଦ୍ଧାର କରାଯାଇଛି। ସମସ୍ତେ ଭୋକରେ ମରିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା, ସେମାନେ ପୁଷ୍ଟିହୀନ ଦେଖାଯାଉଥିବା ବେଳେ ଭୋକ କାରଣରୁ ସେମାନଙ୍କ ଅବସ୍ଥା ଖରାପ ଥିଲା। ତେବେ ଏ ସମ୍ପର୍କରେ ତାଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ ସେମାନେ ମେକ୍ସିକୋ ଓ ଚର୍ଚ୍ଚର ଅନୁଗାମୀଙ୍କ କଥାରେ ଏପରି କରିଛନ୍ତି। ଯଦି ସେମାନେ ଭୋକରେ ରହି ନିଜକୁ କବର ଦେବେ, ତେବେ ସେମାନେ ଯୀଶୁଙ୍କୁ ଭେଟି ସ୍ୱର୍ଗକୁ ଯିବେ। ତେବେ ଗୁଡ୍ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଚର୍ଚ୍ଚର ପାଦ୍ରୀ ପଲ୍ ମ୍ୟାକେଙ୍ଗି ନୁଥଙ୍କୁ ପୋଲିସ ଗିରଫ କରିଛି। ତେବେ ସେ ଏ ସମ୍ପର୍କରେ କୌଣସି ମୁହଁ ଖୋଲିନଥିବା ଜଣାପଡ଼ିଛି।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।